ଏବେ ସେ ମିନତିକି ସାବାଡ଼ କେମିତି କରିବା? ଏ ତ ଆମେ ଯୋଉ ଭଳିଆ ଭାବିଥିଲେ ଏ ତ କାମ ହେଲାନି। ତା ଭାଇଟାକୁ ପିଟିଲେ ଆମକୁ କଣ ମିଳିବ?
ଆରେ ମୁଁ କ'ଣ କହୁଛି ଶୁଣ, ଇଆଡ଼େ ଅନାଉ ସବୁ। ଆରେ ଗୋଟେ କାମ କଲେ ସବୁ ଠିକ୍ ହବ।
କଣ କିରେ ଦେଡୁଆ?
ଆରେ ଆ ମାଇକିଣା ଯେମିତି ମହିଳା ସଂଗଠନ କରିକି ସବୁ ମାଇକିଣା ମାନଙ୍କର ମନକୁ ପ୍ରଦୂଷଣ କରୁଛି, ମୁଁ ଭାବୁଛି ଆକୁ ପୁରୁଷ ସଂଗଠନରେ ଠିଆ କରିଦେବା, ନା କ'ଣ କହୁଛ?
ହଁ, ଠିକ, ସେୟା କଲେ ଠିକ ହବ।
ଆଉ କଣ ଠିକ ହବ? କଣ ଠିକ ହବ? ମୁଁ କୋଉ ପୁରୁଷ ସଂଗଠନରେ ଠିଆ ହେବିନି, ମୋ ମାଇକିଣା ମତେ ଜନ୍ତି ପକେଇବ।
ତୁ ଠିଆ ହବୁନି, ଆଉ ତୋ ମାଇକିଣା ଯୋଉ ଆମକୁ ଜନ୍ତୁଛି।
ମୁଁ ପୁରୁଷ ସଂଗଠନରେ ଠିଆ ହେଇକି ମୁଁ କଣ କରିବି ଯେ? ମତେ ତ କିଛି ଜଣା ନାହିଁ।
ଆରେ ଜାଣିବା କଣ ଦରକାର? ଆରେ ତୋ ମାଇକିଣା ଯେମିତି ସବୁ ମହିଳା ମାନଙ୍କ ମନରେ ପ୍ରଦୂଷଣ କରୁଛି, ସେଇଭଳିଆ ତୋ ମାଇକିଣାକୁ ଆମେ ଧରିକି ଜନ୍ତି ପକେଇବା, ଆଉ କଣ?
ହଁ, ମୁଁ ତମମାନଙ୍କ ବୁଦ୍ଧିରେ ଦିନ ଯାକ ବାହାରେ ରହିକି ପୁରୁଷ ସଂଗଠନକୁ ସମ୍ଭାଳିବି, ରାତି ହେଲେ ଘରକୁ ଯାଇକି ମାଗିଣା ହାତରେ ଛେଚା ଖାଇବି ନା? ଭଲ ଆଉ।
ଛେଚା କାହିଁ ଖାଇବୁ? ଛେଚା ଖାଇବୁନି, ତାକୁ ଆମେ ଗୋଟେ ଥରକରେ ଜନ୍ତି ଦବାନି କି?